ଦେଖାଯାଉଛି ନା ମସ୍ତ ଦେଖତି। ସତରେ କାନ୍ଦୁଛି ନା ଡ୍ରାମା? ଡ୍ରାମା କି ଆଉ କି ପାଇଁ ହେଲେ ଏତେ ନାଟକ? ଏବେ ମୋର ଆଉ ଟିକେ ବୁଢ଼ା ବୁଢ଼ୀ ହେଲେନି କି ଖାଇପାରିବିନି, ଏବେକା ଖାଇବିନି।
ବୁଢ଼ା ବୁଢ଼ୀ ହେଲେ ଖାଇଲେ ଛେରିବ ଖାଲି। Hi friends, welcome to our channel. ତ ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲରେ ବହୁତ ସାରା ସ୍ୱାଗତ। ତ ଏବେ ହେଇଗଲା ରାତି 7ଟା। ତ ଯାଇଛନ୍ତି ୱାକିଂ କରିବା ପାଇଁ ବା ଚଣା ଖାଇ ପଳେଇଲା।
ଚଣା ନାଇଁ। ଆଜି ବହୁତ ଖୁସି।
କ'ଣ ପାଇଁ?
ଆଇଲା ବେଳକୁ ଜୁସ୍ ତିଆରି କରିଦେଇଛ, ଇଆଡ଼େ ଅଙ୍ଗୁର, ଆପଲ, ବଢିଆ ହେଲା।
ତୁ କୁଆଡ଼େ ଯାଇଥିଲା ଏବେ?
ୱାକିଂ ଯାଇଥିଲି, ପୁରା ଫ୍ରି ଲାଗିଲା ଡେଇଲି 2 ଘଣ୍ଟା।
ଇଏ ପୁରା ସ୍ଲିମ୍ ହେବା ପାଇଁ ଚେଷ୍ଟା କରୁଛି, କେତେ କଲେ ବି ହବ ନାହିଁ ଯେ ସେଟା।
ଚିନ୍ତା କର, ମୁଁ ଏବେ କ'ଣ ମୋଟା ହେଇଛି କି? ସ୍ଲିମ୍ ଖାଲି ପେଟଟା ଟିକେ କମି ଆଜି ଟିକେ ପେଟ ମୋର, ଆଉ କିଛି
ବୁଲିବା ପାଇଁ ପଳଉଛି।
ବୁଲିବା ପାଇଁ ନାଇଁ, ଘରେ ରହୁଛି ନା, ଟିକେ ଆଣ୍ଟି ଯାହା ସହିତ ମିଶିକି ଗପିକି ଆଇଲେ ଟିକେ ମାଇଣ୍ଡଟା ଫ୍ରି ଲାଗୁଛି।
କ'ଣ ନୀତି ବାଣୀ ଶିଖି ଆଇଲ ତାଙ୍କଠୁ? କାନାଡ଼ା ବୁଝୁନଥିବ ଯେ।
କନ୍ନଡ଼ା ବୁଝୁନି ମତେ ହେଲେ ବା ଏତେ ବର୍ଷ ରହିଲେ ଆଉ କିସଟା ଜାଣୁଛ ତମେ? ତମେ କିସ୍ କରୁଥିଲ କୁହ ବାପା, ଷ୍ଟାଇଲ ମାରିକି ଜିନ୍ ପ୍ୟାଣ୍ଟ।
ଗଲି, ଯାଇକି ଆଇକି ପୋଲିସକୁ ଫାଇନ୍ ଦେଇକି ଆସିଲି।
କି?
ହଁ।
ଫାଇନ୍ କି ପାଇଁ ଦେଲ?
ସେ ଗାଡ଼ି ଦେଖିଲେ ସେ ଛାନିଆ ହେଇଗଲା ପୁରା।
କି?
ସେ ଲାଇଟ୍ ଭଙ୍ଗା ଭଙ୍ଗି ହେଇଯାଇଛି।
ତମର ବୁଲେଟ ଦେଖିକି ଡରିଗଲା ପୁରା।
ମୁଁ ଗଲି, ଯାଇ ଗଲି, ସେ ଫ୍ରୁଟ୍ ଯାକ ସବୁ କିଣିଲି, ଏପଟେ ଆସିଲି, ଏପଟେ ଗୀତ ଗାଇକି ଆରାମରେ ଏମିତି ଆଉଛି ଗାଡ଼ିରେ। ଆସିଲା ବେଳକୁ ଏ ପୋଲିସ ଷ୍ଟେସନ ଥିଲା, ପୋଲିସ ଷ୍ଟେସନ ବାଟେ ଆସୁଥିଲି। ତାଙ୍କେ କ'ଣ କରୁଥିଲେ, ଏ କାହାର ଝଗଡ଼ା ଝାଟି ହେଇଥିବ ପୁରା, ସେଠି ରାଉଣ୍ଡ ଅପ୍ କରୁଛନ୍ତି ବୋଲି ଦେଖିଲା ବେଳକୁ ଗାଡ଼ି ଯାକ ସବୁ ଧରୁଛନ୍ତି।
ତାଙ୍କେ ପାଳି
ଏ ବା ରଖି, କ'ଣ ଏ ଗାଡ଼ି ଏମିତି ହେଇଛି ବୋଲେ, କ'ଣ ହେଇଛି? ନାଇଁ ସାର୍, ସେକେଣ୍ଡ ହ୍ୟାଣ୍ଡ କିଣୁଛି, ଏ ଗାଡ଼ି ଏମିତି ଏମିତି ହେଇଯାଇଛି ବୋଲେ। ଡ୍ରାଇଭିଂ ଲାଇସେନ୍ସ ଅଛି, ହେଲମେଟ୍ ଅଛି, କାହିଁ କିଛି ନାହିଁ, ସାଇଡ଼୍ କର।
ହେଲେ ମାର୍କେଟ ଗଲେ ହେଲେ ହେଲମେଟ ପିନ୍ଧିକି ଯିବାର ଅଛି କି?
ଗାଡ଼ିରେ ବସିଲେ ହେଲମେଟ୍, ମାର୍କେଟ ଗଲେ ହେଲମେଟ୍।
ମତେ ରଖିଦବା ଆଜି ଟ୍ରାଫିକ ପୋଲିସରେ।
ହେଲମେଟ୍ ପିନ୍ଧି ଚାଲିକି ପଳା। ତାପରେ ଦେ କହିଲା, ନାଇଁ ସାର୍, ପଇସା ନାହିଁ, କିଛି ନାହିଁ, ଆଗରୁ ତ ନେକ୍ସଟ ଟାଇମ୍ ପିନ୍ଧିବୁ। ନାଇଁ ନା, ନେକ୍ସଟ ଟାଇମ୍ ହେଲେ ଆଉ 2-3 ହଜାର ଲାଗିବ, ଏବେ କମ୍ରେ ହେଇଯିବ, ଦେଇଦେବ।
ଚାଲାକି ମନେକର କାଲିକି ହେଲେ ସେ ରାସ୍ତା ବାଟେକା ଯିବ ବୋଲେ ଆଉ ଥରେ ସେମ୍ ନେଇଯିବେ ନା?
ସେମ୍ ଆଉ ସେ ଏଇଠି ଯୋଉଠି କୋଉଠି ମୂଳା କୋବି କୋଉଠି ଥିବ କିଣିକିନା ପଳେଇ ଆସିବେ।
ନହେଲେ ଚାଲିକି ଯିବାର ଅଛି ନି?
ଚାଲି ଏବେ ଡ୍ୟୁଟି ଯିବାର ଅଛି, କେମିତି ଯିବି?
ହେଲମେଟ ପିନ୍ଧିକି ଯିବ।
ଯୋଉଠି ଦେଖିଲା ସେ ଷ୍ଟାଣ୍ଡ ମାରିଦିଏ।
ସେଠି ରଖିଦେଇକି ପଳେଇ ଆସ, ଗାଡ଼ି ସାଙ୍ଗେ ଉଠେଇକି ନେଇଯିବେ। ସେଟା ପାଇଁ କହୁଛି।
ତ ସେମିତି ଥିଲା ଆଜି ଷ୍ଟୋରି, ଗଲି ଫାଇନ୍ ଦେଇକି ଆସିଲି।
ମୁଁ ଭାବିଲି ସୁଟ୍।
ଇଏ କହିଲା କ'ଣ ୱାଚ୍ କ'ଣ କ'ଣ ପରଚେଜ୍ କରିକି ଆଣ ବୋଇଲାରୁ ମୁଁ କହିଲି ନାଇଁ, ମୋ ପାଖକୁ ପଇସା ନାହିଁ ବୋଲି ଫାଇନ୍ ଦେଇକି ଆସିଲି। ମାନେ ଯେ
ୱାଇଫର କଥା ଯଦି ଶୁଣିବନି ବୋଲେ ସେମିତିକା। ଏବେ ୱାଚ୍ କିଣିକି ଆଣିଥାନ୍ତ, ଟିକେ ଯାଇଥାନ୍ତ ସେପଟେ ବୋଲେ ପୋଲିସ ଜାଗା ଟିକେ ସେପଟେ ଯାଇଥାନ୍ତ, ଏମିତି ପଳେଇ ଯାଇଥାନ୍ତ। ସେଇଟା ଏକା ଗୃହିଣୀର କଥା ଶୁଣିବାର ହେଲା।
ସେ ଗାଡ଼ି ଭଲ କରିବା ପାଇଁ ମୋତେ 1500 ଟଙ୍କା ଲାଗିଥାନ୍ତା, ଫାଇନ୍ ଦେଲି 1000।
ଭଲ କଲ। ସେଟା ଆଇଲା ବେଳକୁ କ'ଣ ମୁହଁ ଶୁଖେଇକି ବଇଛନ୍ତି, ଗଲା ବେଳକୁ ଫାଇନ୍ଟା ଦେଇଛନ୍ତି। ପଇସା ଯିବାର ଥିଲେ କେମିତି ହେଲେ ପଳେଇବ ବୋଲି।
ହଁ ପରା, ଲକ୍ଷ୍ମୀ ବଡ଼ ଚଞ୍ଚଳା।
ସେଇଠି ଭାବିକି ମନକୁ ସମ୍ଭାଳି ଦିଅ ହେଲା। ମାତ୍ର ଭଲ ପିଲାଟା ଆଇଲା ବେଳକୁ ଜୁସ୍ ବନେଇ ରଖିଦେଇଛନ୍ତି, ସେ ଜୁସ୍ ଭଲ ଲାଗିବ କି ନାହିଁ?
ତମକୁ କୋଉଟା ଭଲ ଲାଗିବନି ଦର୍ଶନ, ମୁଁ ପିଇବୁ।
ମୁଁ ଆର
କିଛି ନାହିଁ, ଯୋଉ ମ୍ୟାଗି କିସ ପାଣିପୁରୀ ମସଲା ପୁରୀ ଏସବୁ ମାନେ।
କାଇଁ ଆଇଲାଠୁ କେତେ ଥର ଆଣିକି ଦେଲ ମତେ କହିଲ?
କେତେଥର ଅଣା ହେଇନି ପୁଣି।
ହଁ, ଗୋଟେ ସପ୍ତାହ ଗୋଟେ।
ସେ ଆଣିକି ଆଉ ୱାକିଂ କରିବା ପଳେଇ, କୁଆଡ଼େ ହବ ସେ ସବୁ?
କୋଉଠି ମୁଁ ଏବେ ପେଟେ ପେଟେ ଖାଉଛି, ଗୋଟେ 10 ଟଙ୍କାରେ ଖାଉଛି, ସେଟା ହେଲେ ସହୁନ।
ନା, ସେସବୁ ଖାଇବାର ନା, ଦେହ ଖରାପ ହବ।
ଏବେ ମୋର ଆଉ ଟିକେ ବୁଢ଼ା ବୁଢ଼ୀ ହେଲେନି କି ଖାଇପାରିବିନି, ଏବେକା ଖାଇବିନି।
ବୁଢ଼ା ବୁଢ଼ୀ ହେଲେ ଖାଇଲେ ଛେରିବ ଖାଲି।
କି ଖାଉନାହାନ୍ତି କହିଲେ ସେମିତି ପାଇଁ?
ଗପ ମାରିବା ବସି ପଡୁଛି ପାଖରେ ଆଉ।
କିଛି ନାହିଁ, ଅମୃତଭଣ୍ଡା ସନ୍ତୁଳା କରଲେ କରିଦେଇଛି ଏତେ ଗୁଡ଼ାଏ ସକାଳୁ।
ହଁ, ସେ ସନ୍ତୁଳା କର, ଗୋଟେ ହାଣ୍ଡି କରିଦେଇଛି, ପୁରା ହାଣ୍ଡିରେ ଭର୍ତ୍ତି।
ଆଉ ତମେ ତ ଖାଇବ, ତମକୁ ତ ପ୍ରୋଟିନ୍ ଦରକାର।
ପାଚିଲା ଅମୃତଭଣ୍ଡା ସନ୍ତୁଳା କରିଦେଇଛି କି।
ଆରେ ଭଗବାନ, ସେମିତି ଆଗା ଥିବ ସେଇଟା ହେଲା, ଟିକେ ପାଚି ନଥିବ ଗେଲେ ଦେଖିକି ଆଣିଲନି, ପୁରା କଞ୍ଚାଟା। ହଉ ଯେ, ଟାଇମ୍ ହେଇଗଲା, ଏବେ ଆଣିବାକୁ ଯାଅ।
କାହାକୁ?
ଦର୍ଶନ ଇଟାକା ଡ୍ୟୁଟି ହେଇଛି ଆଗେ।
ଯୋ ୱାକିଂ ପେଟ କମେ ଆଣୁଛ।
ନାଇଁ, ମୁଁ ଆଉ ଯିବିନି।
ହଁ, ସେଟା ମନେ ପଡୁଛି ରେ ଫାଇନ୍ ଦେବାଟା।
ଚାଲିଯାଅ, ମୁଁ ଡେଲି ଚାଲିକା ଯାଉଛି। ମତେ ଏବେ ତମେ ସ୍କୁଟି କିଣିବ।
କୋଉଟା?
କିଣିବ। ଆଉ ଦର୍ଶନ ସ୍କୁଲରେ ଜଏନ୍ ହେଲେ ତାକୁ ଟ୍ୟୁସନ୍ ଛାଡ଼ିଦେବି, ସ୍କୁଲ ଛାଡ଼ିଦେବି।
ସେଥିପାଇଁ ଭଲ ସ୍କୁଲ ଦେଖିଛି ମୁଁ।
କ'ଣ?
ଏଠୁ 500 ମିଟର ଆଉ ନାହିଁ, 400 ମିଟର ଅଛି। ହଁ, ସେଠି ଯିବ, ଛାଡ଼ିକି ଆସିବ। ବଢ଼ିଆ ସ୍କୁଲ, ବଢ଼ିଆ ପଢ଼ା ଅଛି। ଆଉ 2 ମାସ ପରେ ଜଏନିଂ।
ହଉ, ଭଲ, ମତେ ହେଲେ ଟିକେ ୱାକ୍ ହବ। କିସ ବସିକି ପାଠ ପଢୁଥିଲ ନା କିସ?
ନେଟ୍ ମେକିଂ କରୁଥିଲେ, ହଉନଥିଲେ।
ପ୍ଲାନ୍ ପଚାରିବି ନା, କୋଶ୍ଚିନ୍ ଯାକ କହିବ ନା, ମନ ଅଛି ନା?
କ'ଣ?
ମନ ଅଛି ନା ତମର ପରା ଏଇଟା?
Circular plate.
Circular plate ମାନେ କ'ଣ କୁହ?
ଯୋଉଟାରେ ଭାତ ଖାଉଛୁ ତାକୁ।
ହଁ।
ସାର୍କୁଲାର ପ୍ଲେଟ୍ ଅଛି ସେଟା।
For cover the welding area of the V profile. ଏଇଟା ତମର ଇଏ ରୋଗୀ, ହଁ, ତମ ଲେଟର କି ଏଇଟା ତମ ରାଇଟିଂ କି ମୁଁ ଚୁରେଇଛ? ରୁଟ୍ ରିଙ୍ଗ ମାନେ କ'ଣ?
କଣଟା?
ରୁଟ୍ ରିଙ୍ଗ ମାନେ କ'ଣ?
ରୁଟ୍ ରିଙ୍ଗ ନାହିଁ, ରୁଟିଂ ସେଟା।
ରୁଟ୍ ରିଙ୍ଗ।
କାଇଁ?
ୱାର୍ଡ କା ଜାଣିନାହାନ୍ତି, ମତେ କହୁଛନ୍ତି ଆହୁରି। ସ୍ୟାଣ୍ଡୱିଚ ଫର୍ମ ମାନେ କ'ଣ?
ସ୍ୟାଣ୍ଡୱିଚ ଖାଉଛ ନାହିଁ ସେଟା? ମସଲା।
ହଁ, ସେଟା ନା। Light weight and increase thickness, used in low wind pressure.
ରୋଷେଇ କରୁ ନା ପାଠ ପଢୁ ନା ଏଥର କହ।
ପାଠ ସରିଲା ପରେ ଆମର ଡିଗ୍ରୀ ପଢିଦେଲୁ, ଆଉ କି ପାଠ ପଢିବୁ?
ତୁ ପଢିବୁ, ଆମେ ବି ତ ଛୁଆ ଖେଲା କିଏ।
ସେ ହେଇଯାଇଛି। ସେ ଗୀତଟା କିଏ ଭୁଲ କରିନାହାନ୍ତି, ଠିକ ଆଗା କରୁଛନ୍ତି।
ତମେ ଯଦି ପାଠ ପଢିବ ପିଲାମାନଙ୍କୁ କିଏ ଖେଳବ ସେଟା ପାଇଁ।
ଆଉ ଗୋଟେ ମମି।
ଝିଅ ପିଲାମାନେ ଯେତେ ପାଠ ପଢିଲା ଚୁଲିକି।
ଚୁଲିକି କାହିଁକି?
ନାଇଁ, ଆ କଥା କହୁଛି, ସବୁ ଝିଅ ପିଲାମାନେ ନାହିଁ।
ଆମ ବାପା ମା କେତେ କଷ୍ଟରେ ପାଠ ପଢେଇଲେ।
କଷ୍ଟ ପଡ଼ିବ, ରୋଷେଇ କରୁଛି ପୁରା କଣ।
ଯୋଉଟାକୁ କେବେ ଟ୍ରେନିଂ ନଉଥିଲୁ ସେଟା ଡେଲି କରିବାକୁ ପଡୁଛି। ଯୋଉଟା ପାଠ ପଢୁଥିଲୁ ସେଟାର କିଛି ମୂଲ୍ୟ ରହିଲାନି। ଚାହିଁଲେ ଏବେ ବି କିଛି ହେଇପାରିବ।
କର।
କର, ଏଇଠି ଥାଇ କେମିତି କରିବି? ତ ଆଙ୍କେ ଯିବେ ଏବେ ଆଣିବା ପାଇଁ, ମୁଁ ଯିବି ମୋର ରୋଷେଇ ଘରକୁ ରୋଷେଇ କରିବା ପାଇଁ। ହେଲା, ସେତିକି ହେଲା। ଟ୍ୟୁସନକୁ ଆଣିବାକୁ ଯାଉଛ, ଆହୁରି ଷ୍ଟାଇଲ ମାରିକି ଯାଅ, ଫାଇନ୍ ବାନ୍ଧିକି ଆଇବ। ଜଲ୍ଦି ଜଲ୍ଦି ଫୋନ୍ କରୁଛନ୍ତି ତାଙ୍କ ମ୍ୟାଡ଼ାମ। ଯିବାଟା କରେକ୍ଟ ଟାଇମ୍, ଆଇବାଟା ବି କରେକ୍ଟ ଟାଇମ୍, 7ଟା ଭିତରେ। ତ ଦେଖନ୍ତୁ, ଏଠି ବନେଇକି ରଖିଛନ୍ତି ଜୁସ୍। ଏଇଟା ହେଉଛି ଖରବୁଜ ଜୁସ୍। ଆଉ କ'ଣ ଅଙ୍ଗୁର, ଆପଲ୍ କ'ଣ ଗୋଟେ ଆଣିଦେଇଛନ୍ତି, ଏଇଟା ଖୋଲିନି। ଏଇଟାରୁ ବି ଜୁସ୍ ବନଉଛନ୍ତି ବୋଲି ମୁଁ ଜାଣିନଥିଲି, ଆଙ୍କୁ ସବୁ ଜଣା। ଦେଖିବା, ପିଇବା କେମିତି ଅଛି। ବଢ଼ିଆ ଲାଗୁଛି। ଖଦଡ଼ା କରିଦେଇଛନ୍ତି। ହାଇ ବେଟା। ଆହୁରି ଏ ସାପ ଧରି ବୁଲୁଛନ୍ତି କାରେ ଆଙ୍କେ। ଦର୍ଶନ, ଦର୍ଶନ, ଟ୍ୟୁସନରେ କ'ଣ କହିଲେ ଆଜି?
ବାବା, ତମକୁ ନିକି ବୋଲିକି ନିକି ଜୁସ୍ ଜୁସ୍ ଅଛି।
ବା, ଷ୍ଟାଇଲ ଦେଖ। ବହି କୋଉଠି ରଖିବୁ ଟ୍ୟୁସନରୁ ଆଇଲା ପରେ? ଆହୁରି ସାପ ଆଣୁ, ମାରିଦେବେ। ସବୁବେଳେ ବିସିଡି ୱାନ୍ ଟୁ, ଆଗକୁ ଗଲୁନି ତୁ। ଆଉ ସାପ ଧରି ଟ୍ୟୁସନ ଗଲୁ, ମ୍ୟାଡ଼ାମ କ'ଣ କହିଲେ? କ'ଣ କହିଲେ?
କଣ କହିଲା?
ମତେ କି ଜଣା।
କଣ କହିଲା?
କ'ଣ କହିଲେ କହୁନୁ?
କଣ କହିଲା? ତ ପେଟ ପେଟ।
ପ୍ରେଗନେଣ୍ଟ ହେଇଛ ଯେ ଏବେ କ୍ଷୀର ସର ପକେଇବ ତମେ।
ମତେ ମିଠା ଲାଗୁଛି।
କୋଉଟା?
ପଲ୍ଲୀ କରୁଛି ସେଟା।
ନେ। କାହିଁରେ ତାକୁ ଥଣ୍ଡାଟା କାହିଁକି ଦେଲ? କେମିତି ଲାଗୁଛି?
ବଢିଆ ଲାଗୁଛି ପାଇଲ।
କିଏ କରୁଛନ୍ତି କ୍ୟାମେରା ଧରିକି?
ଆମର ଖାଇବା ପିଇବା ସରିଗଲା ଆଜି 9ଟା ଭିତରେ, କାହିଁକି ନା ନାଇଟ୍ ଡ୍ୟୁଟି ଯାଉଛନ୍ତି। ନାଇଟ୍ ଡ୍ୟୁଟି ଗଲେ ତ ଜଲ୍ଦି ଜଲ୍ଦି ହେଇଯିବ। ଇଏ ଡ୍ରାମା କରୁଛି ତାଙ୍କ ସହିତ ଯିବା ପାଇଁ। କାହା ସହିତ? କୁଆଡ଼େ ଦର୍ଶନ? ତମ ଦି ଜଣ ପଳେଇଲେ ମୁଁ କ'ଣ କରିବି ଘରେ?
ସେଠି ଡ୍ୟୁଟିରେ ବାଘ ଭାଲୁ।
ଶୁଣେ, ଅଣ୍ଡା ପିଲାକୁ ଦେଖିଲେ, ଏ ଲାଣ୍ଡିଟାକୁ ଦେଖିଲେ ଟେକିକି ନେଇଯିବ ସେ ବାଘ ଭାଲୁ। ହଁ, ସକାଳୁ ଯିବ ତମେ, ଏବେ ଯାଇଥାଅ। ଦର୍ଶନ, ଏପଟେ ଦେଖତି, ସତରେ କାନ୍ଦୁଛୁ ନା ଡ୍ରାମା? ଡ୍ରାମା ଆଉ କି ପାଇଁ ହେଲେ ଏତେ ନାଟକ? ଏ ପାପ ଆଇବ ରେ, ବାବା ଗଲା ପରେ ପାପ ଆଇବ। ଏରେ, ଆମ ଡ୍ରେସ୍ ଦେଖ ଉପରୁ ଝୁଡୁ।
ଦେଖିଲେ ତ ସୁନ୍ଦର ଘୋଷି ଦବ, ଏମିତି କରିଦବ ସତ।
ନାଇଁ, ତୁ ଡ୍ୟୁଟି ଯାଇ କ'ଣ କରିବୁ? କ'ଣ କରିବୁ? କି କାମ କରିବୁ? ଡ୍ୟୁଟି
କାମ କରିଦଉଛୁ।
ତୁ ଦେଖେ ଦର୍ଶନ, ବଡ ହେଲେ ବାବାର ଭଳିଆ ଡ୍ୟୁଟି କରିବୁ, ହେଲା? ତୁ ସାନ ପିଲା ନା, ଏବେ ପାଠ ପଢେ।
ଯାହାର ଟାଇମ୍ ହେଇନି।
ହେ, ଟାଇମ୍ ହେଇଗଲା ବାବାର, ଆସେ।
ଭଲ ପିଲା ଦର୍ଶନ, ଶୁଣିବ।
ଆ ଆ ଆ ଆ, ମୁଁ ତତେ ଦେଖେଇଦେବି ବାବା ଡ୍ୟୁଟି କିନ୍ ଯାଉଛନ୍ତି, ଦେଖେଇବି, ଆସେ। ଏଇଠି ଦର୍ଶନ, ମୁଁ ଏକଲା ଥିଲେ ମତେ କାଞ୍ଚନା ନେଇଯିବ। ମୁଁ ସକାଳୁ ଉଠିଲା ବେଳକୁ ମୁଁ ଆଉ ନଥିବି, ମତେ ନେଇଯାଇଥିବ କାଞ୍ଚନା।
କାଞ୍ଚନାକୁ ଦର୍ଶନ ମାରିଦବ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ସକାଳୁ ସକାଳୁ ଗାଧେଇକି ରେଡ଼ି ହେଇଯାଇଛି। ସକାଳୁ ତ ନାହିଁ, 9ଟା ହେଇଯାଇଛି। ତ ଆମ ସାର୍ ବି ଡ୍ୟୁଟିରୁ ପଳେଇ ଆସିଛନ୍ତି। ରାତି 9ଟାରେ ଯାଇକି ସକାଳ 7ଟାରେ, 7ଟା ବି ନାହିଁ, ଆଜି ଆସିଲେ 7:30ରେ। ସବୁ ସପିଂ କରିକି ଆଣିଥିଲେ କ'ଣ କ'ଣ ପରିବା। ତ ଦର୍ଶୁ ବି ଉଠି ସାରିଛି। ଚୁରଟା କି ତୁ? ମୁଁ ଆଜିକା ଜାଣିଲି, ଆଗରୁ ଜାଣିନଥିଲି। ଉଠିକି ରେଷ୍ଟ ମାରୁଛନ୍ତି ତାଙ୍କେ। ତ ମୁଁ ବ୍ରେକଫାଷ୍ଟ କ'ଣ ବନେଇଛି ଚାଲନ୍ତୁ ଦେଖିବା ଆଜି। ଆସେ, ଜଲ୍ଦି ଆସେ, ବ୍ରସ୍ କରିବୁ, କ୍ଷୀର ପିଇବୁ, ତାପରେ କ'ଣ ହବ ତୋର ହେଲା। ତ ସକାଳୁ ସକାଳୁ ଭାବିଲି ନୁଡ଼ଲ୍ସ ଟିକେ ବନେଇଦେବା। ମୁଁ ଗାଁରୁ ଗଲାଠୁ ଯେ ଏବେ ପର୍ଯ୍ୟନ୍ତ ଅଛି ସେ ନୁଡ଼ଲ୍ସ, କ'ଣ କରିବି ବୋଲି ଭାବିକି ଆଜି ବନେଇ ଦେଉଛି। ଆମ ଦେଶୀ ସାର୍ ପୁରା ଦେଖନ୍ତୁ ଚଣା ଗୁଡ଼ା ବତୁରେଇଛନ୍ତି। ରାତିରେ ବତୁରେଇଲେ ସିନା ହେବ, ଏବେ ବତୁରେଇକି ଏବେ ଖାଇବ ଭାବୁଛନ୍ତି ତାଙ୍କେ। ଏଇଟା ତ ହେବନି। ସୋ ଫ୍ରେଣ୍ଡସ୍, ଟିଫିନ୍ ଖିଆପିଆ ସରିଗଲା, ତିନି ଜଣ ଯାକ ଖିଆପିଆ ସରେଇଦେଲୁ। ଆଜି ଏମିତି ମନ ହେଉଛି କି ନା ଖାଲି ସଫା କରିବି ଆଉ ସବୁ ଜାଗା ରଖିବି। ତ କାଲି ସବୁ କର୍ଟନ୍ ଗୁଡ଼ା ସଫା କରାହେଇଥିଲା, ଆଜି ସବୁ ଯାକ ଲଗେଇବି। ଘର ବି ପୁରା ଟିକେ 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 ସଫା କରିଦେଇଛି। ଏତେ କାମ ବାପରେ! ଗାଁକୁ ଆଙ୍କୁ ମାସେ ଛାଡ଼ିଗଲେ ନା ମୁଁ ସପ୍ତାହେ 10 ଦିନ ପର୍ଯ୍ୟନ୍ତ କାମ କଲେ ବି ସରୁନି। ଗୋଟେ ଗୋଟେ ଧୀରେ ଧୀରେ କଲାବେଳକୁ ଟାଇମ୍ ହେଇଯାଉଛି। ତ ଆଙ୍କେ ଦୁଇ କ'ଣ କରୁଛନ୍ତି ଦେଖିବା ଟିକେ। ବାহ, କି ପାଠୁଆରି ଯା ଦେଖ, ଶୋଇକି ପାଠ ପଢୁଛନ୍ତି। ବାପା ଯଦି ଶୋଇକି ପଢେଇବ ମାନେ ଆଉ ପିଲା କାହିଁକି ବସିବ? ଦର୍ଶନ, ଏ ଦର୍ଶନ, ଶୁଣ ଟିକେ, ପାଠ ବସିକି ପଢାଯାଏ ନା ଶୋଇକି?
ମମି କହିଦେଲେ national
National bird, what is our national bird? ହଉ ହଉ, ପାଠ ପଢ, ପାଠ ପଢ। ସବୁ କାମ ସରିଲା ଏବେ। ସବୁ ତ ସରିନି, ପୁଣି ରୋଷେଇ କରିବାକୁ ପଡ଼ିବ। ସକାଳର କାମ ସରିଲା ଖାଲି ଓନ୍ଲି। ବାପରେ, ହେ ଝିଅ ପିଲା ଯାକ କି କଷ୍ଟ, ପୁଅ ପିଲା ଯାକ ଭଲ। ଡ୍ୟୁଟି କରଲ, ଆଇଲ, ଖାଇଲ, ଶୋଇଲ।
ନାଇଁ।
ଆଉ ଡ୍ୟୁଟିରେ ମୋର ଶ୍ୱଶୁର ଘର ତ ସେଠି ବାଡ଼ି ଦଉଥିବେ, ଖାଇଦେଉ। ଡ୍ୟୁଟିରେ ଆଉ କାମ କରୁନୁ।
ବାଡ଼ି ଦୁ ଖାଇଦେଉ ମାତ୍ର ନହେଲେ ପିଟିବି।
ଦର୍ଶନ, ତୁ ବଡ଼ ହେଲେ କ'ଣ ହବୁ କହତେ?
ଏ ଦର୍ଶନ, ତ ଟ୍ୟୁସନ୍ ଭଲ ଲାଗୁଛି ନା ଘର ଭଲ ଲାଗୁଛି ରେ?
ହଁ।
ବଡ଼ ହେଲେ କ'ଣ ହବୁ? ବାବା ହବୁ ନା ମମି ହବୁ?
ବାବା।
ବାବା ହବୁ। ବାବା ଭଳିଆ ହେଲେ ଭଲରେ ଦେଖ, କଷ୍ଟ ପଡ଼ିବ, କଷ୍ଟର ମୂଲ୍ୟ ମିଳିବ।
ବଡ଼ ବାବା ବି ଦିଟା ଚପଡ଼ା ବନେଇ।
ତତେ ଯୋଉଟା ପଚାରିବି ସେଟା କହିବୁ।
ଏବେ କହିଲି।
କ'ଣ ଲେଖୁଛୁ ଏବେ?
ଏବେ କି ABCD ଲେଖୁଛି।
ହୁଁ, ସିଏ
କୋଉ ଲେଟର ଲେଖୁଛୁ? କୋଉ ଲେଟର ଲେଖୁଛୁ କହିଦେତି।
Small letter.
Wow, ଦର୍ଶନ ଆମର ସ୍ମଲ୍ ଲେଟର ଶିଖି ଦଉଛି, ମାନେ ଘରେ କା ତାର ପ୍ଲେ ସ୍କୁଲ ହେଇଗଲାଣି। କ୍ୟାପିଟାଲ ଲେଟର ଶିଖିଦେଲା, ସ୍ମଲ୍ ଲେଟର ଚାଲିଛି। ଆଉ ସ୍କୁଲ ପଢ଼େଇବାନି ହେଲା ଦର୍ଶନକୁ। ଆଉ ନର୍ସରୀ, LKG, UKG ନାହିଁ, ଡାଇରେକ୍ଟ ଏକ।
ଖାଇଦବ ସେ ଆମକୁ। ନାଇଁ, ଭଲ ପିଲା ଏଫ୍।
ଲେଖିଦେଲା କି ବା ଏଫ୍ ପର୍ଯ୍ୟନ୍ତ ଲେଖିଦଉଛି କି ଦର୍ଶନ ଆମର? Very good. Show ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ବ୍ୟସ୍ତ ଦିନ ଏମିତି ଚାଲିଛି ଆମର।
କର।
ଯାହାକୁ ବି ଭିଡ଼ିଓଟି ଭଲ ଲାଗିଲା, ଏତିକି ବି ଗୋଟେ ଲାଇକ୍ ନିଶ୍ଚୟ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଗୋଟେ କମେଣ୍ଟ କରିବେ।
ପେନ୍ କାଇଁ?
ହଁ, ଆପଣଙ୍କ ତରଫରୁ
Bye bye bye.
Like କର।
ଲାଇକ୍ କର, କମେଣ୍ଟ କର, ସବୁ ପାଙ୍ଗଡ଼ି ପାଦ କର।